ଏବେ ଆମେ ସେକେଣ୍ଡ ଚିଜ୍ ପଢ଼ିବା, ଠିକ୍ ଅଛି? ଯେଉଁଟା ହେଉଛି, ଦେଖ ଭାଇ, ତୁ ଏବେ ଗୋଟେ ଡାଟାବେସ୍ କ୍ରିଏଟ୍ କରିବା ଶିଖିବୁ ଅଲଗା ପରେ, ଠିକ୍ ଅଛି? ସେଥିରେ ତା ପାଇଁ କମାଣ୍ଡସ୍ ବଗେରା ଅଛି, ଠିକ୍ ଅଛି? କିନ୍ତୁ ଏବେ ଆମେ ପଢ଼ିବା କି DDL, DML, DCL, TCL କ'ଣ, ଠିକ୍ ଅଛି? ତ ଭାଇ ଦେଖ, ତୁ ଯେତେବେଳେ ଗୋଟେ ଟେବୁଲ୍ ବନଉଛୁ, ଠିକ୍ ଅଛି, ତୁ ଟେବୁଲ୍ ବନେଇବା ପାଇଁ ପ୍ରପର୍ ଗୋଟେ କମାଣ୍ଡ ଲେଖିବୁ। କମାଣ୍ଡ ମାନେ ହେଉଛି କ୍ୱେରି, ଠିକ୍ ଅଛି? କ୍ୱେରି ମାନେ ହେଉଛି SQL query ମାନେ ହେଉଛି ପାଇଥନ୍ର ସିଣ୍ଟାକ୍ସ ସାଙ୍ଗରେ ସମାନ, ଠିକ୍ ଅଛି? ତୁ ଗୋଟେ କ୍ୱେରି ଲେଖିବୁ ଯାହାଦ୍ୱାରା ଗୋଟେ ଟେବୁଲ୍ କ୍ରିଏଟ୍ ହେଇଯିବ, ଠିକ୍ ଅଛି? ତ ସେଇଟା କ୍ରିଏଟ୍ କରିବୁ ତୁ ଗୋଟେ ଟେବୁଲ୍, ଠିକ୍ ଅଛି? ଡ୍ରପ୍ କରିବୁ। ଡ୍ରପ୍ କରିବୁ ମାନେ କ'ଣ? ଡ୍ରପ୍ କରିବୁ ମାନେ ହେଉଛି ଗୋଟେ ଡାଟାବେସ୍ ଏକ୍ଜିଷ୍ଟ କରୁଛି, ଠିକ୍ ଅଛି, ଯାହା ନାଁ ହେଉଛି ଲେଟ୍ ସପୋଜ୍ ଷ୍ଟୁଡେଣ୍ଟସ୍, ଠିକ୍ ଅଛି? ସେଥିରେ section 1, section 2, section 3, section 4 ନାଁରେ ଚାରିଟା ଟେବୁଲ୍ ଅଛି, ଠିକ୍ ଅଛି? ତୁ ଚାହୁଁଛୁ କି ସେକ୍ସନ୍ ଏଟା ପୁରା ପୁରା ଟେବୁଲ୍ଟା ହିଁ ମାନେ ଗାୟବ ହେଇଯାଉ, ଠିକ୍ ଅଛି? ତେବେ ତୁ କ'ଣ କରିବୁ? ଡ୍ରପ୍ କମାଣ୍ଡ ୟୁଜ୍ କରିବୁ। ପୁରା ଟେବୁଲ୍ ୱାନ୍ଟା, ସେ ଡାଟାବେସ୍ରୁ ଟେବୁଲ୍ ୱାନ୍ଟା ଗାୟବ ହେଇଯିବ। ଏବେ ସେ ଡାଟାବେସ୍ରେ ଖାଲି ରହିବ table 2, section, sorry, section 2, section 3, ହେଲା, ଏମିତି ରହିବ, ହେଲା। ତାପରେ ଅଲ୍ଟରରେ କ'ଣ କରିବୁ? ହେଲା, ଅଲ୍ଟରରେ କ'ଣ ହେବ? ହେଲା, ଲେଟ୍ ସପୋଜ୍ ତୁ ପ୍ରାଇମେରୀ କି ଆକୁ ବନେଇଛୁ, ହେଲା, ତୁ ଚେଞ୍ଜ କରିକି ଆକୁ ବନେଇଦେବାକୁ ଚାହୁଁଛୁ, ଠିକ୍ ଅଛି? ଆଉ ତାପରେ ତୁ ଲେଟ୍ ସପୋଜ୍ ଅଲ୍ଟର କରିକି, ହେଲା, ଗୋଟେ ନୂଆ କଲମ୍ ଆଡ଼୍ କରିଦେବାକୁ ଚାହୁଁଛୁ। ଲେଟ୍ ସପୋଜ୍ ତୁ ଏମିତି ହିଁ କିଛିଟା ଚିଜ୍ ଯେଉଁଟା ତୁ ୟା ଫିର୍ କିଛି ଗୋଟେ ରିମୁଭ୍ କରିଦେବାକୁ ଚାହୁଁଛୁ, ଠିକ୍ ଅଛି? ତ ଏଇସବୁ ଜିନିଷ ଯେଉଁଟା ତୁ କରିବାକୁ ଚାହୁଁଛୁ, ଠିକ୍ ଅଛି, ସେଇଟା ହୁଏ ଅଲ୍ଟର କମାଣ୍ଡ ଦ୍ୱାରା, ଠିକ୍ ଅଛି? ଆଉ ଡେସ୍କ୍ରାଇବ୍ ବିଷୟରେ ତ ପଢ଼ା ହେଇନି, ବଟ୍ ଏଇ ଯେଉଁ ନୋଟ୍ରେ ଡେସ୍କ୍ରାଇବ୍ ଲେଖା ହେଇଛି, ତ I don't, ଏଇଟା କେବେ ଏକ୍ଜାମ୍ରେ ପଡ଼ିବନି। ବାକି ନୋଟ୍ରେ ଯେହେତୁ ଲେଖା ହେଇଥିଲା, ମୁଁ ମେନସନ୍ କରିଦେଲି, ଠିକ୍ ଅଛି? ଇନସର୍ଟରେ କ'ଣ ହେବ? ହେଲା, ଇନସର୍ଟରେ, ହେଲା, ତୁ ଗୋଟେ ନୂଆ, ଲେଟ୍ ସପୋଜ୍ ତୋତେ ଗୋଟେ ନୂଆ କଲମ୍ ବନେଇବାର ଅଛି, ଠିକ୍ ଅଛି? ସପୋଜ୍ ତିନିଟା କଲମ୍ ଏକ୍ଜିଷ୍ଟ କରୁଛି, ଠିକ୍ ଅଛି? ତୁ 4 ନମ୍ବର କଲମ୍ ବନେଇବାକୁ ତୋର ଇଚ୍ଛା ଅଛି, ମୁଁ ଗୋଟେ 4 ନମ୍ବର କଲମ୍ଟେ ମାନେ 4 ନମ୍ବର ରୋଟେ ବନେଇବି, ଠିକ୍ ଅଛି, ଯେଉଁଥିରେ ଯାହାର ସିରିଏଲ୍ ନମ୍ବର ଥିବ 4, ଯାହାର ଏମ୍ପ୍ଲୟି ନେମ୍ ଥିବ ପ୍ରକାଶ, ପ୍ରକାଶ ନୁହେଁ, ନିଶାନ୍ତ, ଠିକ୍ ଅଛି? ଆଉ ଯାହାର ଡିପାର୍ଟମେଣ୍ଟ ଥିବ କ'ଣ, ଇଲେକ୍ଟ୍ରୋନିକ୍ସ, ଠିକ୍ ଅଛି, ନାଇଁ, ଇଲେକ୍ଟ୍ରୋନିକ୍ସ, ଠିକ୍ ଅଛି? ଆଉ ତାର ଡେଟ୍ ଅଫ୍ ଜଏନିଂ ଥିବ 25/1/2004, ଠିକ୍ ଅଛି? ତୁ ଏଇଭଳିଆ ଲେଟ୍ ସପୋଜ୍ ଗୋଟେ ରୋଟାକୁ ଏଇ ତଳେ ଆଡ଼୍ କରିବାକୁ ଚାହୁଁଛୁ, ହେଲା, ଏଇ ତଳେ, ୟା ତଳେ ଏଇଭଳିଆ ଆଉ ଗୋଟେ ରୋଟାକୁ ତୁ ବନେଇକି ଏଠି ଆଡ଼୍ କରିବାକୁ ଚାହୁଁଛୁ ଏଇ ଟେବୁଲରେ। ତ ତୁ ଏଇ ରୋଟାକୁ କେମିତି ଆଡ଼୍ କରିବୁ? କେଉଁ କମାଣ୍ଡ ଦ୍ୱାରା ଏଇ ଟେବୁଲରେ ଆଡ଼୍ କରିବୁ? ଇନସର୍ଟ କମାଣ୍ଡ ଦ୍ୱାରା, ଠିକ୍ ଅଛି? ତାପରେ ଅପଡ଼େଟ୍ କରିକି, ହେଲା, ତୁ ସପୋଜ୍ ସୁରେଶ, ସପୋଜ୍ ସିଭିଲ୍ ଡିପାର୍ଟମେଣ୍ଟ ତୁ ଭୁଲରେ ଲେଖିଦେଇଛୁ ସିଭିଲ୍ ଡିପାର୍ଟମେଣ୍ଟ ବୋଲି, ହେଲା, ତୁ ସିଭିଲ୍ ଡିପାର୍ଟମେଣ୍ଟରୁ ସୁରେଶ ର ତୁ ସିଭିଲ୍ ଡିପାର୍ଟମେଣ୍ଟ ଭୁଲରେ ଲେଖିଦେଇଛୁ। ତୁ ଏବେ ତାଙ୍କର ସିଭିଲ୍ ଡିପାର୍ଟମେଣ୍ଟଟାକୁ ହଟେଇକି ମେକାନିକାଲ କରିବାକୁ ଚାହୁଁଛୁ, ହେଲା। ତୁ ଏଇ ଜିନିଷଟା କେମିତି କରିବୁ? ଅପଡ଼େଟ୍ କମାଣ୍ଡ ଦ୍ୱାରା, ଠିକ୍ ଅଛି? ତୋତେ ସପୋଜ୍ ଏଇ ଜାଗାରେ, ହେଲା, CS ଲେଖା ହେଇଛି, ହେଲା, ଏଇ ସିଏସ୍ଟାକୁ ତୁ ଚାହୁଁଛୁ କି ଏ ସିଏସ୍ଟା ଏଠି ଗାୟବ ହେଇଯାଉ, କିଛି ନ ଲେଖା ହଉ, ଏଇ ଜାଗାଟା ଖାଲି ପଡ଼ୁ, ଠିକ୍ ଅଛି? ତାହେଲେ ତୁ ଡିଲିଟ୍ କମାଣ୍ଡର ୟୁଜ୍ କରିବୁ, ଠିକ୍ ଅଛି? ତୋତେ ଏବେ ଲେଟ୍ ସପୋଜ୍, ହେଲା, ଦେଖିବାର ଅଛି, ହେଲା, ତୋତେ ଦେଖିବାର ଅଛି, ତୁ ଚାହୁଁଛୁ, ହେଲା, ଏ ଗୋଟେ ବହୁତ ବଡ଼ କଲମ ଅଛି, ଗୋଟେ ବହୁତ ବଡ଼ ଟେବୁଲ୍ ଅଛି, ସରି, ଗୋଟେ ବହୁତ ବଡ଼ ଟେବୁଲ୍ ଅଛି, ଠିକ୍ ଅଛି? ତା ଭିତରୁ, ହେଲା, ଯାହାର କ'ଣ ଡିପାର୍ଟମେଣ୍ଟ, ଯେଉଁ ଲୋକଙ୍କର ଡିପାର୍ଟମେଣ୍ଟ ସିଭିଲ୍, ହେଲା, ତାଙ୍କର ସିରିଏଲ୍ ନମ୍ବର, ତାଙ୍କର ତୋତେ ଯାହା ବି ହେଲା, ତୋତେ ଖାଲି ତାଙ୍କର ସିରିଏଲ୍ ନମ୍ବର ଯଦି ଦେଖିବାର ଅଛି, ତୁ ମାନେ ସିଲେକ୍ଟ କମାଣ୍ଡ ୟୁଜ୍ କରିକି ଦେଖିପାରିବୁ। ତୋତେ ଯଦି ତାଙ୍କର ନାଁ ଦେଖିବାର ଅଛି, ତାହେଲେ ତୁ ସିଲେକ୍ଟ କମାଣ୍ଡ ୟୁଜ୍ କରି ଦେଖିପାରିବୁ। ତୋତେ ତାଙ୍କର ଡେଟ୍ ଅଫ୍ ଜଏନିଂ ଦେଖିବାର, ତୁ ସିଲେକ୍ଟ କମାଣ୍ଡ ୟୁଜ୍ କରି ଦେଖିପାରିବୁ, ହେଲା, ସିଭିଲ୍ ବାଲାଙ୍କର। ୟା ଫିର୍ ତୋତେ ଯେଉଁଟା ତୋର କ୍ରାଇଟେରିଆ ଥିବ, ମୋର କ୍ରାଇଟେରିଆ ଏଠି ସିଭିଲ୍, ଠିକ୍ ଅଛି? ତୋର ଯାହା ବି କ୍ରାଇଟେରିଆ ଥିବ, ତୁ ସେଇ ଲୋକଙ୍କର ଡିଟେଲ୍ସ ଦେଖିପାରିବୁ, ଠିକ୍ ଅଛି? ଲେଟ୍ ସପୋଜ୍ ତୋତେ ଏଇ ସବୁ ସିରିଏଲ୍ ନମ୍ବର, ହେଲା, ଆଉ ଏମ୍ପ୍ଲୟି ନେମ୍, ଆଉ ତାପରେ ଡେଟ୍ ଅଫ୍ ଜଏନିଂ ସବୁ ଏକ ସାଥ ଦେଖିବାର ଅଛି, ହେଲା, ତେବେ ଭାଇ ଷ୍ଟାର୍ ଲଗାଯାଏ, ଠିକ୍ ଅଛି? କମାଣ୍ଡଟା କେମିତି ଲେଖାଯାଏ, ମୋତେ ସେଇଟା ବାସ୍ ଟିକେ କହିଦେଉଛି, ହେଲା। ତେବେ ତୁ ଲେଖିବୁ ସିଲେକ୍ଟ ଷ୍ଟାର୍ ଫ୍ରମ୍ ଏଠି ଟେବୁଲ୍ ନାଁଟା କ'ଣ? ଏମ୍ପ୍ଲୟି, ଠିକ୍ ଅଛି? Select star from employee where dept, dept ମାନେ କ'ଣ? Department. Where department is equal to civil. ତ କ'ଣ ହେବ? ତୋ ପାଖକୁ, ହେଲା, ରେଜଲ୍ଟରେ, ଠିକ୍ ଅଛି, ଆସିଯିବ, ହେଲା, ସିରିଏଲ୍। ତୁ ଷ୍ଟାର୍ ମାରିଛୁ, ହେଲା, ଏଠି କ'ଣ ସିରିଏଲ୍, ଏଠି ସିଭିଲ୍ ଦୁଇ ଜଣଙ୍କର ଅଛି, ସୁରେଶର ଅଛି, ପ୍ରକାଶର ଅଛି। ତ ଆସିଯିବ ସିରିଏଲ୍ ନମ୍ବରରେ 1, 2, ଏମ୍ପ୍ଲୟି ନେମ୍ରେ ଆସିଯିବ ସୁରେଶ, ପ୍ରକାଶ, ଠିକ୍ ଅଛି?
ଡିପାର୍ଟମେଣ୍ଟରେ ଆସିଯିବ ସିଭିଲ୍, ଠିକ୍ ଅଛି। ଡେଟ୍ ଅଫ୍ ଜଏନିଂରେ ତାଙ୍କର ଡେଟ୍ ଅଫ୍, ତାଙ୍କର ଯାହା ବି ରେସ୍ପେକ୍ଟିଭ୍ ଡେଟ୍ ଅଫ୍ ଜଏନିଂ ଏଠି ଆସିଯିବ, ଠିକ୍ ଅଛି। ଏଇ ଜିନିଷଟା ହୁଏ ସିଭିକ୍, ଏଇଟା ହୁଏ ସିଲେକ୍ଟରେ, ଠିକ୍ ଅଛି। ଆଉ କିଛିଟା କମାଣ୍ଡ ଏକ୍ଜିଷ୍ଟ କରେ, ଯେଉଁଟା ହେଉଛି grant, revoke, commit, roll back, ଠିକ୍ ଅଛି। ଏଇ ଯେଉଁ ଚାରିଟା କମାଣ୍ଡ, ଏଇଟା ଏବେ ଆମ କୋର୍ସରେ ନାହିଁ, ଠିକ୍ ଅଛି। ଆଉ ତାପରେ ଦେଖେ, ଯେମିତି ତୁ ଜଙ୍ଗଲରେ ଦେଖିଥିବୁ, ହେଲା, ବହୁତ ପ୍ରକାର ଜନ୍ତୁ ଏକ୍ଜିଷ୍ଟ କରନ୍ତି, ହେଲା, କିଏ ଘାସ ଖାଇଲାଣି, କିଏ ମାଂସ ଖାଇଲାଣି, କିଏ ଦୁଇଟା ଖାଇଲାଣି, ହେଲା। ତ ଆମେ ସେଇ ହିସାବରେ ତାଙ୍କୁ ଗୋଟେ କ୍ୟାଟେଗୋରାଇଜ୍ କରିଦେଇଛେ, ଠିକ୍ ଅଛି। ତ ସେଇ ହିସାବରେ ଆମେ କ୍ୟାଟେଗୋରାଇଜ୍ କରିଦେଇଛେ, ଯିଏ ଘାସ ଖାଉଛି ସେ ହର୍ବିଭରସ୍, ଯିଏ ମାଂସ ଖାଉଛି ସେ କାର୍ନିଭରସ୍, ଯିଏ ଦୁଇଟା ଖାଉଛି ସେ ଓମନିଭରସ୍, ଠିକ୍ ଅଛି। ଏଇ ହିସାବରେ ଆମେ ତାଙ୍କୁ କ୍ୟାଟେଗୋରାଇଜ୍ କରିଦେଇଛେ। ସିମିଲାରଲି, ହେଲା, ଏଠି ପାଇଥନ୍, ଏଠି SQL ବି ସେୟା ହେଉଛି, ଠିକ୍ ଅଛି। ଆମେ ଯେଉଁ କମାଣ୍ଡ ଗୁଡ଼ା ଆମକୁ ଡାଟାକୁ ଡିଫାଇନ୍ କରିବାରେ ୟା ଫିର୍ ଡାଟାକୁ ସଜେଇବାରେ, ବନେଇବାରେ ହେଲ୍ପ କରୁଛି, ହେଲା, ତ ସେଇ କମାଣ୍ଡ ଗୁଡ଼ାକୁ ଆମେ DDL ଅଣ୍ଡରରେ ନେଉଛେ। DDLର ଫୁଲ୍ ଫର୍ମ ହେଉଛି ଡାଟା ଡେଫିନେସନ୍ ଲାଙ୍ଗୁଏଜ୍, ଠିକ୍ ଅଛି। ତା ଅଣ୍ଡରରେ ଯାଏ create command, drop command, alter command, describe command, ଠିକ୍ ଅଛି। ଡେସ୍କ୍ରାଇବ୍ କମାଣ୍ଡ ବିଷୟରେ ତ ଆମକୁ ପଢ଼ା ହେଇନି, ବଟ୍ ନୋଟ୍ରେ ଲେଖା ହେଇଛି, ତ ମୁଁ ଏଠି ଲେଖିଦେଇଛି ବାକି। ଆଉ ମୁଁ ନୋଟ୍ ହିସାବରେ ହିଁ ଫଲୋ କରିକି ଯାଉଛି, ଠିକ୍ ଅଛି। ନୋଟ୍ ମାନେ ମ୍ୟାମ୍ ଯେଉଁ ନୋଟ୍ଟା ପଠେଇଥିଲେ, ଠିକ୍ ଅଛି। ତାପରେ DML command. DMLର ଫୁଲ୍ ଫର୍ମ ହେଉଛି ଡାଟା ମ୍ୟାନିପୁଲେସନ୍ ଲାଙ୍ଗୁଏଜ୍, ଠିକ୍ ଅଛି। ୟା ଭିତରେ ଯାଉଛି insert command, update command, delete command, select command, ଠିକ୍ ଅଛି। ତାପରେ DCL ଆଉ ଗୋଟେ, ଯାହାର ଫୁଲ୍ ଫର୍ମ ଆମକୁ ଜଣା ନାହିଁ, ଯାହା ଅଣ୍ଡରରେ ଯାଉଛି ଗ୍ରାଣ୍ଟ, ରିଭୋକ୍। ତାପରେ ଆଉ ଗୋଟେ ହେଉଛି TCL, ଠିକ୍ ଅଛି, ଯାହାର ଫୁଲ୍ ଫର୍ମ ଆମକୁ ଏବେ ଜଣା ନାହିଁ, ତା ଅଣ୍ଡରରେ ଯାଉଛି କମିଟ୍, ରିଭୋକ୍, ରିଭୋକ୍ ନା roll back, roll back, sorry, roll back। ବାକି ଏଇ ଦୁଇଟା ଜିନିଷ ଆମର କୋର୍ସରେ ଏବେ ଏକ୍ଜିଷ୍ଟ କରୁନାହିଁ, ତ ଆମେ ୟା ଉପରେ ବେଶୀ ମୁଣ୍ଡ ଖେଳିବା ନାହିଁ, ଠିକ୍ ଅଛି। ଆମକୁ ଯେତିକି ଏତିକି ଜିନିଷ ଆମର ମେନ୍, ଏତିକି ଆମେ କରିବା, ଆମର କାମ ହେଲା ଏତିକି, ଠିକ୍ ଅଛି। ଆମେ ଏତିକିକୁ କରିକି ଆଗକୁ ବଢ଼ିବା, ଠିକ୍ ଅଛି। ଆଉ ଏବେ, ଠିକ୍ ଅଛି, ଏତିକି ଜିନିଷ ଆମେ କରିବା, ଠିକ୍ ଅଛି। ତ ୟା ବିଷୟରେ ହେଲା, ଏବେ ତୁ ଯଦି କ୍ରିଏଟ୍ ବିଷୟରେ ଏବେ ଟିକେ, ଏବେ ମୁଁ ତୋତେ ଓଭରାଲି କହିଦେଲି ଗୋଟେ ଟେବୁଲରେ କେମିତି କ'ଣ ହୁଏ, କାହାକୁ କ'ଣ କୁହାଯାଏ, ହେଲା, କ'ଣ DDL, କ'ଣ DML, କ'ଣ ପ୍ରାଇମେରୀ କି, କ'ଣ ଅଲ୍ଟରନେଟ୍ କି, କ'ଣ ୟୁନିକ୍ କି, ଏସବୁ ତୋତେ କହିଦେଲି, ଠିକ୍ ଅଛି। ଦେଖ, ୟୁନିକ୍ କିଟା ମୁଁ ତୋତେ କହିନି, ହେଲା। ଯେମିତି ପ୍ରାଇମେରୀ କିରେ ସବୁ ଭ୍ୟାଲ୍ୟୁଜ୍ ୟୁନିକ୍ ଥିବ, କେଉଁ ବି ଜିନିଷଟା ରିପିଟ୍ ହେଇନଥିବ, ସେମିତି ୟୁନିକ୍ କିରେ ସବୁ ଭ୍ୟାଲ୍ୟୁ ୟୁନିକ୍ ଥିବ। କିନ୍ତୁ ପ୍ରାଇମେରୀ କିର ଏକ୍ସଟ୍ରା ଚିଜ୍ ହେଉଛି କି କେଉଁ ବି ଜାଗା ନଲ୍ ରହୁନଥିବ, ଖାଲି ରହୁନଥିବ, ଠିକ୍ ଅଛି। କିନ୍ତୁ ୟୁନିକ୍ କି ଗୋଟେ ଏକ୍ଜିଷ୍ଟ କରେ, ଯାହାର କେଉଁ ବି ଗୋଟେ ଜାଗା, ହେଲା, କି କିଛିଟା ଜାଗା, ହେଲା, ଖାଲି ରହିପାରିବ, ହେଲା, କିନ୍ତୁ ବାକି ସବୁ ଭ୍ୟାଲ୍ୟୁ ୟୁନିକ୍ ଥିବ, ରିପିଟ୍ ହେଉନଥିବ, ଠିକ୍ ଅଛି। କିନ୍ତୁ ୟୁନିକ୍ କିର ଏଠି କେଉଁଠି ବି ତୋ ମନ ଇଚ୍ଛାରେ କେଉଁ ବି ଜାଗା ଖାଲି ରହିପାରିବ, ଠିକ୍ ଅଛି। ଏଇଟା ହେଉଛି ୟୁନିକ୍ କି, ହେଲା। ଆଉ ଏଇସବୁ ବିଷୟରେ, ଏଇସବୁ ଆମେ ଏଇସବୁ କ୍ରିଏଟ୍, ଡ୍ରପ୍, ଏଇସବୁ ବିଷୟରେ ଆମେ ଏବେ ପଢ଼ିଲା ବାଲା ଅଛେ, ଠିକ୍ ଅଛି। ତ ଏବେ ତୁ ଯଦି ଏବେ ଏତିକି ପଢ଼ିଲା ପରେ ଯଦି ତୁ ଏବେ SQL ଯାଇକି ଦେଖିବୁ ନୋଟ୍ସରେ ଯେଉଁଟା ମ୍ୟାମ୍ ଲେଖେଇଥିଲେ, ଯେଉଁଟା ମୁଁ ତୋତେ ପଠେଇଥିଲି, ଠିକ୍ ଅଛି, ଏବେ ଯଦି ତୁ ଯାଇକି ଦେଖିବୁ, ତାହେଲେ ତୁ ଏଇଟା ପ୍ରପର୍ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନେଇପାରିବୁ, ବୁଝିପାରିବୁ କି କେମିତି କ'ଣ ଚିଜ୍ ଚାଲୁଛି ଏ ଦୁନିଆରେ, ଆଉ କେମିତି କ'ଣ SQL ହେଉଛି, କେମିତି କ'ଣ ପାଠଟା କରାହେଉଛି, କ୍ୱେଶ୍ଚିନ୍ କ'ଣ ସେମିତି,